ମାନିଲେନି କୋଭିଡ କଟକଣା, ପାଳନ କଲେନି ଗାଇଡଲାଇନ୍। ଶେଷରେ ବନ୍ଦ ହେଲା ଦିଲ୍ଲୀର ଲକ୍ଷ୍ମୀନଗର ମୁଖ୍ୟ ବଜାର ଏବଂ ଏହାର ଆଖପାଖ ବଜାର। ଜୁଲାଇ 5 ତାରିଖ ରାତି 10ଟା ପର୍ଯ୍ୟନ୍ତ ଏହାକୁ ବନ୍ଦ କରିଛନ୍ତି ଦିଲ୍ଲୀ ଜିଲ୍ଲା ମାଜିଷ୍ଟ୍ରେଟ୍। ଏହି ବଜାରରେ କରୋନା ନିୟମ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ମାଜିଷ୍ଟ୍ରେଟଙ୍କ କହିବା ଅନୁସାରେ କୋଭିଡ-19 ସଠିକ୍ ଆଚରଣକୁ ପାଳନ ନ କରିବାରୁ ମଙ୍ଗଳ ବଜାର, ବିଜୟ ଚୌକ, ସୁଭାଷ ଚୌକ, ଜଗତରମ ପାର୍କ, ଗୁରୁ ରାମଦାସ ନଗର ଜୁଲାଇ 5 ତାରିଖ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିଛି। ତେବେ ମଙ୍ଗଳବାର ଜାରି କରାଯାଇଥିବା ଆଦେଶରେ ପୂର୍ବ ଦିଲ୍ଲୀର ମାଜିଷ୍ଟ୍ରେଟ୍ ତଥା ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅଧ୍ୟକ୍ଷ ସୋନିକା ସିଂ କହିଛନ୍ତି, ବିକାଶ ମାର୍ଗ ଠାରୁ ଲଭଲି ପବ୍ଲିକ ସ୍କୁଲ, କିଶନ କୁଞ୍ଜ ଏବଂ ଏହାର ଆଖପାଖ ଅଞ୍ଚଳ, ମଙ୍ଗଳ ବଜାର, ବିଜୟ ଚୌକ, ସୁଭାଷ ଚୌକ, ଜଗତ ଗ୍ରାମ ପାର୍କ ଇତ୍ୟାଦି ଜୁଲାଇ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନଗୁଡ଼ିକରେ ଏହି ବ୍ୟବସ୍ଥା ପ୍ରଯୁଜ୍ୟ ହେବ ନାହିଁ। ପ୍ରୀତ ବିହାରର ଏସ୍ଡିଏମ୍ ରିପୋର୍ଟ ଅନୁସାରେ ଲକ୍ଷ୍ମୀନଗର ବଜାରରେ ଥିବା ଦୋକାନୀ, ବିକ୍ରେତା ଏବଂ ସାଧାରଣ ଜନତା କୋଭିଡଙ୍କ ନିୟମ ପାଳନ କରୁନାହାନ୍ତି। ବହୁ ସଂଖ୍ୟକ ଲୋକ ଏଠାକୁ ଆସୁଥିବାରୁ ଗତ ରବିବାର ଏଠାରେ କୋଭିଡ ନିୟମ ପାଳନ କରାଯାଇନଥିବା ଦେଖିବାକୁ ମିଳିଛି। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ଡିସିପିକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୂର୍ବ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ଏଠାରେ ପରିମଳ ବ୍ୟବସ୍ଥା କରିବା ଉଚିତ। ବଜାର କଲ୍ୟାଣ ସଂଘକୁ ପ୍ରଶାସନ ସମର୍ଥନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।